ସ୍ବର୍ଣ୍ଣାଭ ପୁରୀ ବେଳାଭୂମିରେ ବାର୍ଥଡେ ପାର୍ଟି। ବେଳାଭୂମିରେ ଏଭଳି ବାର୍ଥଡେ ପାର୍ଟି ଆୟୋଜନ ହେବା ସମ୍ପୂର୍ଣ୍ଣ ଭାବେ ନିୟମ ବିରୁଦ୍ଧ। ଏହା ଯେତିକି ଆଶ୍ଚର୍ଯ୍ୟ ସୃଷ୍ଟି କରିଛି, ସେତିକି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି ଦର୍ଶକ ବନ୍ଧୁ। କାହିଁକି ନା ଏଥିପାଇଁ କିଏ ଓ କାହିଁକି ଅନୁମତି ଦେଲା, ତାହା ବଡ଼ ପ୍ରଶ୍ନବାଚୀ ମଧ୍ୟ। ପୁରୀ ବେଳାଭୂମି ସିଆରଜେଡ୍ ନିୟମ ଅନ୍ତର୍ଗତ କୌଣସି ନିର୍ମାଣ ହେବା ତ ଦୂରର କଥା, ବେଳାଭୂମିରେ କୌଣସି ଅସ୍ଥାୟୀ ଟେଣ୍ଟ ହୋଇପାରିବ ନାହିଁ। ତେବେ ଏଭଳି ଅସ୍ଥାୟୀ ଟେଣ୍ଟ କରି ଉଜ୍ଜ୍ୱଳ ଆଲୋକମାଳାରେ ସଜ୍ଜିତ କରାଯିବା ସହିତ ନୃତ୍ୟ ଗୀତ ଚାଲିଥିଲା। ସୋମବାର ସନ୍ଧ୍ୟାରେ ପୁରୀ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଭିଯୋଗ ପରେ ପୁରୀ ପୌରପାଳିକା ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଥିଲା। ଏ ଘଟଣା ନେଇ ସମୁଦ୍ରକୂଳ ଥାନା ପୋଲିସକୁ ଖବର ଦିଆଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।